ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଉତ୍କଳ ଷ୍ଟୋରି ଜୋନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆସନ୍ତୁ ଆଜିର ଏହି ଭିଡ଼ିଓରେ ଜାଣିବା କେତୋଟି ରୋଷେଇ କରିବାର ସହଜ ଏବଂ ସରଳ ଉପାୟ। ଆଜିର ପ୍ରଥମ ଟିପ୍ସ, ଲେମ୍ବୁକୁ ଅଧିକ ଦିନ ପର୍ଯ୍ୟନ୍ତ ଫ୍ରେଶ୍ ରଖିବା ପାଇଁ ହେଲେ ଗୋଟେ କାଚ ଜାର୍ରେ କିଛି ପାଣି ରଖି ସେଥିରେ ଲେମ୍ବୁ ଦେଇ ଢାଙ୍କୁଣୀ ବନ୍ଦ କରି ଫ୍ରିଜରେ ଷ୍ଟୋର୍ କରି ରଖନ୍ତୁ। ଏହାଦ୍ୱାରା ଲେମ୍ବୁ ଅଧିକ ଦିନ ପର୍ଯ୍ୟନ୍ତ ଫ୍ରେଶ୍ ରହିଥାଏ। 2, ଲଙ୍କା କାଟିବା ପରେ ହାତ ପ୍ରାୟତଃ ଜଳାପୋଡ଼ା ହୋଇଥାଏ। ସେଥିରୁ ମୁକ୍ତି ପାଇବା ପାଇଁ ହେଲେ ଆପଣ ତେନ୍ତୁଳି ପାଣିରେ କିଛି ସମୟ ହାତକୁ ବୁଡ଼ାଇ ରଖନ୍ତୁ। ଏହାଦ୍ୱାରା ହାତ ଆଉ ଜଳାପୋଡ଼ା ହୋଇନଥାଏ। 3, ଆଳୁ ଯଦି ମିଠା ଲାଗୁଥାଏ ତାହେଲେ ଆଳୁକୁ କାଟି 30 ମିନିଟ୍ ପର୍ଯ୍ୟନ୍ତ ଲୁଣ ପାଣିରେ ରଖନ୍ତୁ। ଏହାଦ୍ୱାରା ଆଳୁର ମିଠାପଣ ଦୂର ହୋଇଯାଇଥାଏ। ନେକ୍ସଟ, ଉପମା ତିଆରି କରିବା ସମୟରେ ଗୋଟେ କପ୍ ସୁଜିରେ ପାଖାପାଖି 1ରୁ 4 କପ୍ ଦହି ପାଣି ଦେବା ସମୟରେ ଦିଅନ୍ତୁ। ଏହାଦ୍ୱାରା ଉପମା ବହୁତ ସ୍ୱାଦିଷ୍ଟ ହୋଇଥାଏ। ନମ୍ବର 5, ଚାଉଳ କ୍ଷୀରିରେ କିଛି ଅଟା ମିଶାଇବା ଦ୍ୱାରା କ୍ଷୀରି ଅଧିକ ଗାଢ଼ା ହେବା ସହିତ ସ୍ୱାଦିଷ୍ଟ ମଧ୍ୟ ହୋଇଥାଏ। ଏମିତି ନୂଆ ନୂଆ ଭିଡ଼ିଓ ପ୍ରତ୍ୟେକ ଦିନ ଦେଖିବା ପାଇଁ ଆମର ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ନୋଟିଫିକେସନ୍ ଅନ୍ କରି ରଖନ୍ତୁ। ନେକ୍ସଟ, ଦହିରେ କଳା ଲୁଣ ଏବଂ ଜିରା ଛୁଙ୍କ ଲଗେଇ ଖାଇବା ଦ୍ୱାରା ଦହିର ସ୍ୱାଦ ବଢ଼ିଥାଏ, ତା ସହିତ ଭୋକ ମଧ୍ୟ ଆହୁରି ଅଧିକ ବଢ଼ିଯାଇଥାଏ। ନେକ୍ସଟ, ସିଝା ଯାଇଥିବା ଅଣ୍ଡାକୁ ଯଦି ଆପଣ ଥଣ୍ଡା ପାଣିରେ କିଛି ସମୟ ବୁଡ଼ାଇ ରଖି ଛଡ଼ାନ୍ତି ତାହେଲେ ଅଣ୍ଡାରୁ ଶୀଘ୍ର ଖୋଳ ଛାଡ଼ିଯାଏ। ନେକ୍ସଟ, ଯେକୌଣସି ପନିପରିବା ରୋଷେଇ କରିବା ସମୟରେ ସେଥିରେ ଅଦା ରସୁଣ ପେଷ୍ଟ ମିଶାନ୍ତୁ। ଏହା ମିଶାଇବା ଦ୍ୱାରା ଗ୍ରେଭି ଆହୁରି ଅଧିକ ସ୍ୱାଦିଷ୍ଟ ହେବା ସହିତ ଭଲ ବାସ୍ନା ମଧ୍ୟ ହୋଇଥାଏ। ନେକ୍ସଟ, ଜିରା, ଧନିଆ, ଗୋଲମରିଚ ଏବଂ ଅଳେଇଚ ଇତ୍ୟାଦି ମସଲାକୁ ଗୁଣ୍ଡ କରିବା ପାଇଁ ହେଲେ ଏହି ମସଲା ଗୁଡ଼ିକୁ ହାଲକା ଭାଜିକି ଗ୍ରାଇଣ୍ଡିଙ୍ଗ କରନ୍ତୁ। ଏହାଦ୍ୱାରା ମସଲା ଶୀଘ୍ର ଗୁଣ୍ଡ ହୋଇଥାଏ। ଶେଷ ଟିପ୍ସ, ପନିପରିବା ରୋଷେଇ କରିବା ସମୟରେ ପାଣି କମ୍ ଦିଅନ୍ତୁ। ଅଧିକ ପାଣି ଦେବା ଦ୍ୱାରା ପନିପରିବାର ପୌଷ୍ଟିକତା କମିଯାଇଥାଏ। ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ। ଜୟ ଜଗନ୍ନାଥ।